ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ତେବେ +2 ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ଦୁଇଟି ପର୍ଯ୍ୟାୟରେ +2 ପରୀକ୍ଷା ହେବ। ଏନେଇ ସୂଚନା ଦେଲେ CHSE ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। ତେବେ ଦୁଇଟି ପର୍ଯ୍ୟାୟରେ +2 ପରୀକ୍ଷା ହେବ। ଡିସେମ୍ବର 26ରୁ 30 ପର୍ଯ୍ୟନ୍ତ ଇଣ୍ଟରନାଲ ପରୀକ୍ଷା, ଜାନୁଆରୀ 2ରୁ 12 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା, ଫେବୃଆରୀ 15ରୁ 20 ଭିତରେ ମେନ୍ ପରୀକ୍ଷା ହେବ ଏବଂ ପରୀକ୍ଷା ସରିବାର 45 ଦିନ ଭିତରେ ସବୁ ଷ୍ଟ୍ରିମ୍, ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ଷ୍ଟ୍ରିମ୍ର ଫଳାଫଳ ବାହାରିବ ପରୀକ୍ଷା ସରିବାର 45 ଦିନ ଭିତରେ। ତେବେ ଏନେଇ ସୂଚନା ଦେଇଛନ୍ତି Council of Higher Secondary Education Odisha CHSEର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। ତେବେ ଯାହା ସୂଚନା ରହିଛି, ଦୁଇଟି ପର୍ଯ୍ୟାୟରେ +2 ପରୀକ୍ଷା ହେବ ଏବଂ ଯେଉଁମାନଙ୍କର 75% ଆଟେଣ୍ଡାନ୍ସ କମ୍ ଥିବ ସେମାନଙ୍କୁ ଆଡମିଟ୍ କାର୍ଡ ମିଳିବ ନାହିଁ। ଏବଂ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା, ଯିଏ CHSEର ପରୀକ୍ଷା ନିୟନ୍ତ୍ରକ ଅଛନ୍ତି। ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି, ଯେଉଁମାନେ କଲେଜ ଆସୁନାହାନ୍ତି ଏବଂ ଯେଉଁ କଲେଜ ଛାତ୍ରଛାତ୍ରୀମାନଙ୍କର 75%ରୁ କମ୍ ଆଟେଣ୍ଡାନ୍ସ ଥିବ, କମ୍ ଉପସ୍ଥାନ ଥିବ, ସେମାନଙ୍କୁ କଲେଜକୁ କେମିତି ଆଣିବେ ସେ ନେଇ ମଧ୍ୟ କଲେଜ ଅଧ୍ୟକ୍ଷ ସଚେତନ ହେବା ଦରକାର। ତେବେ ବର୍ତ୍ତମାନର ଯାହା ଅପଡେଟ୍ ଥିଲା, +2 ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇସାରିଛି। ଡିସେମ୍ବର 26ରୁ ଡିସେମ୍ବର 30 ପର୍ଯ୍ୟନ୍ତ ଇଣ୍ଟରନାଲ ପରୀକ୍ଷା ହେବ, ଜାନୁଆରୀ 2ରୁ 12 ତାରିଖ ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ହେବ ଏବଂ ପରୀକ୍ଷା ସରିବାର 45 ଦିନ ଭିତରେ ସବୁ ଷ୍ଟ୍ରିମ୍ର ଫଳାଫଳ ବାହାରିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।